କିଛି ଦିନର ନୀରବତା ପରେ ପୁଣି ଥରେ ଗର୍ଜିଛି ବନ୍ଧୁକ। ଏଥର ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ମାଓବାଦୀ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରେ ଏନକାଉଣ୍ଟର ହୋଇଛି। ସୂଚନା ଅନୁସାରେ ସିଆରପିଏଫ ଓ ଡିଆରଜି ଯବାନ କୁମ୍ବିଂ କରୁଥିଲେ। ଏତିକି ବେଳେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଜାଣିପାରିଥିଲେ। ମାଓବାଦୀମାନେ ମିଟିଂ କରୁଥିବା ବେଳେ ଯବାନମାନେ ସତର୍କତାର ସହ ମାଓବାଦୀଙ୍କୁ ଦେଖିଥିଲେ। ସେମାନଙ୍କ ଆଲୋଚନା ଦେଖି ଯବାନମାନେ ତାଙ୍କୁ ଘେରି ଯାଇଥିଲେ। ଆଉ ଯବାନମାନେ ଘେରିବା ପରେ ମାଓବାଦୀମାନେ ଅତର୍କିତ ଗୁଳିମାଡ଼ କରିଥିଲେ। ଯବାନଙ୍କ ଗୁଳିମାଡ଼ରେ ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଓବାଦୀ ଯବାନଙ୍କୁ ଗୁଳିମାଡ଼ କରି ଖସି ଯିବାକୁ ଚେଷ୍ଟା କରିଥିଲେ, ହେଲେ ଚାରିପଟୁ ଯବାନମାନେ ଘେରିଥିବାରୁ ତାହା ସମ୍ଭବ ହୋଇନଥିଲା। ଜଣକ ପରେ ଜଣେ ମାଓବାଦୀ ଯବାନଙ୍କ ଗୁଳିରେ ନିହତ ହୋଇଥିଲେ। କିଛିଦିନ ପୂର୍ବରୁ ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଉଥିବାରୁ ସରକାରଙ୍କ ତରଫରୁ ବହୁ ସୁବିଧା ମିଳିଥିଲା। ସରକାର ମଧ୍ୟ ସମସ୍ତ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କହିଥିଲେ। କିଛି ମାଓବାଦୀ ସରକାରଙ୍କ କଥାରେ ସାମିଲ ହୋଇଥିଲେ, ହେଲେ କିଛି ମାଓବାଦୀ ତାହା ନ କରି ସେମିତି ରହିଯାଇଥିଲେ। ତେବେ ଶିକ୍ଷାଗତ ଯୋଗ୍ୟତା କମ୍ ଥିବା ପିଲାମାନେ ବେଶୀ ମାଓବାଦୀ ହେଉଥିବା ସୂଚନା ମିଳୁଛି। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସରକାର ବିଭିନ୍ନ ପ୍ରସ୍ତାବ ଦେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।